ଟଙ୍କାରେ ନିର୍ମାଣ ହୋଇଥିବା ବସ୍‌ଷ୍ଟାଣ୍ଡ ଏବେ ଜରାଜୀର୍ଣ୍ଣ। ପୂର୍ବ ବିଜେଡି ସରକାରରେ ତିଆରି ହୋଇଥିଲା, ହେଲେ ନିର୍ମାଣକୁ ବର୍ଷେ ବି ଗଲାନି। ଏବେ ନିଶାଖୋରଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଆଳି ଓ ରାଜକନିକା ବସ୍‌ଷ୍ଟାଣ୍ଡ। ଆପଣଙ୍କ ସାମ୍ନାରେ ଦୁଇଟି ଦୃଶ୍ୟ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଓ ରାଜକନିକା ବ୍ଲକରେ ଥିବା ଦୁଇଟି ବସ୍‌ଷ୍ଟାଣ୍ଡର ଅବସ୍ଥା। ଆଳି ବଜାର ଡାକ ବଙ୍ଗଳା ଛକ ମଧ୍ୟସ୍ଥଳରେ ଥିବା ଗୌଡ଼ପାଟଣା ଓ ରାଜକନିକା ଷ୍ଟ୍ରକ୍ଚର ଛକର ପଛପଟେ ନିର୍ମାଣ ହୋଇଛି ଏହି ଦୁଇ ବସ୍‌ଷ୍ଟାଣ୍ଡ। ବସ୍‌ଷ୍ଟାଣ୍ଡ ଓଆରସିଟିସି ପକ୍ଷରୁ ହୋଇଥିବା ଟେଣ୍ଡର ପୋଲିସ ହାଉସିଂ ବୋର୍ଡ କମ୍ପାନୀକୁ ମିଳିଥିଲା। କମ୍ପାନୀ ତାର ମୁନାଫା ନେଇ ଏକ ଠିକାଦାରକୁ କାର୍ଯ୍ୟ ଟେକି ଦେଇଥିଲା। ଠିକାଦାରଙ୍କ କାର୍ଯ୍ୟ ଆରମ୍ଭରୁ ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଆଉ କାମ ଶେଷ ହେବାକୁ ବର୍ଷେ ବି ଗଲାନି। ବସ୍‌ଷ୍ଟାଣ୍ଡର ଅବସ୍ଥା ନ କହିଲେ ଭଲ। କେଉଁଠି ଛାତ ଫାଟି ଆଁ କଲାଣି ତ ଆଉ କେଉଁଠି ଟାଇଲ୍ ବାହାରି ଗଲାଣି। କାନ୍ଥରୁ ପ୍ଲାଷ୍ଟର ଛାଡ଼ି ରଡ୍ ଦେଖାଗଲାଣି ତ ତାଜା ଫାଟି ଫଡ଼ା ଫଡ଼ା ହୋଇ କଂକ୍ରିଟ ଖସିଲାଣି। ଆଉ ରାତି ହେଲେ ନିଶାଡ଼ିଙ୍କ ଆଡ୍ଡାସ୍ଥଳୀ ପାଲଟୁଛି ଏହି ସ୍ଥାନ।
ରାଜକନିକାରେ ହେଇଛି ଆଲେ ଏମିତି ଓଡ଼ିଶା ସାରା ଯୋଉ ଗୋଟାଏ ପ୍ୟାଟର୍ନ କରିଛନ୍ତି, ଇଏ ତ ବର୍ଷେ ପୁରିନି। ଆମ ରାଜକନିକା ଇଏକୁ ବସଷ୍ଟାଣ୍ଡକୁ ଦେଖିଲେ ଆପଣ ଜାଣିପାରିବେ କି ଅବସ୍ଥା ହେଇଛି ଏଠି। କୌଣସି ସୁବିଧା ସୁଯୋଗ ନାହିଁ। ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ କଥା, ବର୍ଷେ ପୁରି ନାହିଁ, ଯୋଉ ନୂଆ ବିଲ୍ଡିଂ ହେଇଥିଲା ସେ ସବୁ ଫାଟିକି ଛାତର ରଡ ସବୁ ଦେଖାଗଲାଣି, ଫଡ଼ା ଫଡ଼ା ଛାଡ଼ିଲାଣି। କୌଣସି ଏକଦମ ସବୁଠୁ ନିମ୍ନମାନର କାମ ହେଇଛି। ବସଷ୍ଟାଣ୍ଡ ଛାତ ଭାଙ୍ଗିଲାଣି, ତୁରନ୍ତ ତାପରେ ତାକୁ ତଦନ୍ତ କରିକି ସେ ଯୋଉ କଣ୍ଟ୍ରାକ୍ଟର ଯିଏ ଘର କରିଛି, ବର୍ଷେ ପୁରି ନାହିଁ କିନ୍ତୁ ଛାତ ରଡ ଦେଖାଗଲାଣି, ତାପରେ ଆକ୍ସନ ହବା ଦରକାର।
କେତେ କୋଟି ଟଙ୍କା ସେଠି ବିନିଯୋଗ ହେଇଛି, କେତେ କୋଟି ଟଙ୍କା ବାଟମାରଣା ହେଇଛି, ତା ଏଇ ଭଙ୍ଗା କାନ୍ଥ, ଏଇ ଯୋଉ ରଙ୍ଗ ଛାଡିଯିବା, ଏଇ ଡ୍ରେନେଜ ପୋତି ହେଇଯିବା ରୁ ଆପଣ ସ୍ପଷ୍ଟ ବାରି ହେଇଯିବ। ଯୋଉ ଅଧିକାରୀ ମାନେ ସେମାନେ ପୂର୍ବ ସରକାରର ଗୋଲାମ ସାଜିକିରି ବର୍ତ୍ତମାନ ଟଙ୍କା ସବୁ ଆତ୍ମସାତ କଲେ ଲୋକମାନଙ୍କର, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବାର ସମୟ ଆସିଛି।
ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଭିସି ଯୋଗେ ଉଦ୍ଘାଟନ କରିବା ସହ ବସ୍ ସେବା ଆରମ୍ଭ କରିଥିଲେ। ହେଲେ ପୂର୍ବ ସରକାରରେ ଠିକାଦାର ପୋଷା ନୀତି ଯୋଗୁଁ ବସ୍‌ଷ୍ଟାଣ୍ଡର ଅବସ୍ଥା। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ବି ଏହା ଲୋକଙ୍କ କାମରେ ଆସୁନି।
ପୂର୍ବ ସରକାର ସମୟରେ ଆଳି ଓ ରାଜକନିକାରେ ଯାତ୍ରୀମାନଙ୍କର ସୁରକ୍ଷା ଦୃଷ୍ଟିକୁ ଦେଇ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ଦୁଇଟି ବସ୍‌ଷ୍ଟାଣ୍ଡ କାର୍ଯ୍ୟ ନିର୍ମାଣ ହେଲା। କିନ୍ତୁ ବଡ଼ ଦୁଃଖର କଥା ହେଉଛି, ସେତେବେଳେ ନିର୍ମାଣକୁ ନେଇ ଅନେକ ଲୋକ ପ୍ରଶ୍ନ କରିଥିଲେ। ସେତେବେଳେ ବିଭାଗୀୟ ଅଧିକାରୀ କଣ୍ଟ୍ରାକ୍ଟର ମଧୁଚନ୍ଦ୍ରିକାରେ କାର୍ଯ୍ୟ ଆରମ୍ଭ ହୋଇ କାର୍ଯ୍ୟ ଶେଷ ହୋଇଗଲା। 2 ବର୍ଷ ହେବ ଉଦ୍ଘାଟନ ସରିଥିଲେ ମଧ୍ୟ ଦୁଇଟି ବସ୍‌ଷ୍ଟାଣ୍ଡ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଭାଙ୍ଗିରୁଜି ଗଲାଣି। ଏଠି ତଦାରଖ କରିବାକୁ କେହି ନାହାନ୍ତି। ସରକାର ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଦେଖିବାକୁ ଏଠି କେହି ନାହାନ୍ତି। ଏ ଖବର ପ୍ରସାରଣ ପରେ ସରକାର କେବେ ଦୁଇଟି ବସ୍‌ଷ୍ଟାଣ୍ଡ ଉପରେ ଯତ୍ନ ନେବେ, ତାହା ସମୟକୁ ଅପେକ୍ଷା। ଆଳିରୁ ବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।